ତାରା ତାରିଣୀ ପୀଠରେ ଆରମ୍ଭ ହେଲା ଭକ୍ତଙ୍କ ପାଇଁ ଭୋଗ ସେବା, ଶୁଭାରମ୍ଭ କଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ରୂପେ ମା ତାରା ତାରିଣୀଙ୍କ ଅପାର ମହିମା ରହିଛି। 12 ମାସରେ 13 ଯାତ୍ରା ସହିତ ଚୈତ୍ର ମାସର ମଙ୍ଗଳବାର ଯାତ୍ରାରେ ଆସୁଥିବା ଭକ୍ତଙ୍କ ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଭକ୍ତମାନଙ୍କ ପାଇଁ ଆଜିଠାରୁ ଭୋଗ ପ୍ରସାଦ ବିକ୍ରି କରିବାର ଶୁଭାରମ୍ଭ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଦ୍ୱାରା ଆରମ୍ଭ କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସ୍ୱୟଂଚାଳିତ ଚୁଲିରେ 30 ମିନିଟ୍ ସମୟରେ 3500 ଲୋକଙ୍କ ନିମନ୍ତେ ସେହି ଚୁଲିରେ ଖାଦ୍ୟ ତିଆରି ହୋଇପାରିବ। ପୀଠକୁ ଆସୁଥିବା ଭକ୍ତମାନେ ଯେପରି କୌଣସି ସମୟରେ ଭୋକରେ ଫେରିବେନି, ସେଥି ନିମନ୍ତେ ଏହି ଭୋଗ ବିତରଣର ଆରମ୍ଭ କରାଯାଇଛି ଏବଂ ଜିଲ୍ଲାପାଳ ନିଜେ ଭକ୍ତମାନଙ୍କୁ ଭୋଗ ପରିବେଷଣ କରିଛନ୍ତି। ଭକ୍ତମାନେ ବହୁ ଆନନ୍ଦର ସହିତ ପ୍ରସାଦ ସେବନ କରିଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ।
ପ୍ରସାଦ ସେବନ ଆରମ୍ଭ ହୋଇଛି, ତା ସହିତ ଯୋଉ ଅତି ଆଧୁନିକ ପ୍ରଣାଳୀ କଣ ସେ?
ଆଜିଠୁ ମା ତାରା ତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ସାର୍, ଏଇଟା କେବେଠାରୁ ଏଇଟା କଣ୍ଟିନ୍ୟୁ ରହିବ କି ସାର୍? ଆଉ ଯୋଉ
ଏଟା ବର୍ତ୍ତମାନ ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାନି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି ଆଉ କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଟା ଚାଲୁ ରହିବ।
ସାର୍, କାହାକୁ ଦାୟିତ୍ୱ ଦିଆଯିବ ସାର୍? ଏଇଟା ବୁଝାବୁଝି କରିବା ପାଇଁ ଦାୟିତ୍ୱ କାହାକୁ ଦିଆଯିବ?
ଆମେ ପ୍ରତିଦିନ ଗୋଟେ ଆସେସମେଣ୍ଟ କରାଯାଉଛି ଆମର ଭକ୍ତମାନଙ୍କର ଇଏ ଫ୍ଲୋକୁ ନେଇକି ଏବଂ ଆଉ ଗୋଟେ ସିଷ୍ଟମ ମଧ୍ୟ ଆମେ ଚିନ୍ତା କରୁଛୁ, ଯଦି କିଏ ଆଗରୁ ଜଣାଇବେ ଆମକୁ, ତାଙ୍କ ପାଇଁ ଆଡିସନାଲ କ୍ୱାଣ୍ଟିଟି ମଧ୍ୟ ତିଆରି କରିବା ପାଇଁ। ସେଟା ସେମାନଙ୍କ ଆଡଭାନ୍ସରେ ମନ୍ଦିରର ପରିଚାଳନା କମିଟିକୁ ଜଣାଇଲେ ସେମାନେ ଆଗରୁ ଜଣାଇକରି ମଧ୍ୟ ଅଧିକ ଲୋକଙ୍କୁ ଆଣିପାରିବେ ଏବଂ ପ୍ରତିଦିନ 200, 300 ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ କରିବାର ଫ୍ୟାସିଲିଟି ଏଠି ତିଆରି ହେଇଛି। Thank you.
ଆସିଥିବା ଭକ୍ତ, ଅଫିସରଠାରୁ ଅଧିକାରୀ, କର୍ମଚାରୀ, ସେବାୟତମାନେ ବହୁତ ଉତ୍ସାହିତ ହୋଇ କାର୍ଯ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଛତ୍ରପୁର ଉପଜିଲ୍ଲାପାଳ ଡକ୍ଟର ଶିବାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ ରେଡ୍ଡି, ବିଡିଓ ଶରତ କୁମାର ପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ଥାନା ଆଇଆଇସି ରାଜେଶ କୁମାର ନାୟକ, ମନ୍ଦିର ଉନ୍ନୟନ କମିଟିର ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ମୁଖ୍ୟ ସେବାୟତ ବାପୁଜୀ ରଣା, ସେବାୟତ ସଭାପତି ତପନ କୁମାର ରଣା, ଅରୁଣ କୁମାର ପଣ୍ଡାଙ୍କ ସହିତ ବହୁ ସେବାୟତ ଏବଂ ମନ୍ଦିର କର୍ମଚାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।